ମଶାଣିରେ ଜଳୁଛନ୍ତି ଯବାନ ବାପା, ଆଉ ଜୁଇ ଉପରକୁ ବାରମ୍ବାର ଦୌଡ଼ି ଯିବାକୁ ଚେଷ୍ଟା କରୁଛି ଝିଅ। ହଁ ଆଜ୍ଞା, ବାପାର ଏଭଳି ଚାଲିଯିବା ଯେମିତି ଝିଅକୁ ବିବ୍ରତ କରିଦେଇଛି। ଯବାନ ବାପା ଏଭଳି ଚାଲିଯିବେ ଝିଅ କେବେ ଭାବିନଥିଲା। ବାପାଙ୍କ ଜୀବନ ଯିବା ଆଗରୁ ବାପାଙ୍କ ସହିତ ଝିଅ ଫୋନରେ କଥା ହୋଇଥିଲା। ଝିଅକୁ ଯବାନ ବାପା ଭାରି ଭଲ ପାଉଥିଲେ, ଆଉ ବାପା ଏବେ ଚାଲିଗଲା ପରେ ସମସ୍ତେ ତାଙ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି, ହେଲେ ବାରମ୍ବାର ଜୁଇ ଉପରକୁ ଦୌଡ଼ି ଚାଲିଯାଉଛି ଝିଅ। ଏ ଦୃଶ୍ୟ ଦେଖିପାରୁଥିବେ, ଶହୀଦ ପ୍ରତାପଙ୍କର ଜଳୁଛି ଦେହ, ସବୁଦିନ ପାଇଁ ଚାଲି ଯାଉଛନ୍ତି। ଝିଅ, ସ୍ତ୍ରୀ କେହି ବି ସହିପାରୁନାହାନ୍ତି।
30 ବର୍ଷ ହେଲା ଦେଶ ପାଇଁ କାମ କରି ଆସିଛନ୍ତି, ପୁଣି ଗୋଟିଏ ବର୍ଷ।
ହଁ ଆଜ୍ଞା, ଶହୀଦ ପ୍ରତାପଙ୍କ ଶରୀର ଜନ୍ମ ମାଟିକୁ ଯେତେବେଳେ ଫେରିଥିଲା, ପୁରା ଗାଁ କାନ୍ଦିଥିଲେ, କେହି ବି ସହିପାରୁନଥିଲେ। ମେଘାଳୟ ସୁରାକାମ୍ପରୁ ଘାଟିକୁ ଯାଉଥିବା ସମୟରେ ହୋଇଯାଇଥିଲେ ଶହୀଦ। ବିଏସ୍ଏଫ୍ ହାବିଲଦାର ଭାବେ ପ୍ରତାପ ରଞ୍ଜନ ପରିଡ଼ା କାମ କରୁଥିଲେ। ତାଙ୍କ ଘର ପୁରୀ ଜିଲ୍ଲା ଗୋପମଲ୍ଲ ଗାଁରେ। ତେବେ ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଲୋକମାନଙ୍କର ଭିଡ଼ ଜମିଥିଲା। ଆଉ ଶେଷରେ ଜନ୍ମ ମାଟିକୁ ଆସିଲା ପରେ ଏବେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି।
ଏ ବାପା ଡାକ୍ତର ଶରୀର ଗଲେ।
ଜଳୁଛନ୍ତି ଶହୀଦ, ସହି ପାରୁନାହାନ୍ତି ପରିବାର ଲୋକେ। ଝିଅ ବାରମ୍ବାର ଦୌଡ଼ି ଯାଉଛି ବାପାଙ୍କ ଚିତା ପାଖକୁ। ସବୁଆଡ଼େ ଗାଁ ସାରା ଶୋକାକୁଳ ପରିବେଶ। ପ୍ରତାପଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ ଅଛନ୍ତି। ସେ ଭିତରୁ ଆଜି ଝିଅ ଯେମିତି ନିଜକୁ ସମ୍ଭାଳି ପାରୁନି। ଏ ଦୃଶ୍ୟକୁ କେହି ବି ଦେଖିଲେ ଛାତି ଥରି ଯାଉଛି। ଝିଅକୁ ଯେତେ ବୁଝାଇଲେ ବି ସେ ସହିପାରୁନି। ଗାଁର ଶ୍ମଶାନକୁ ବାରମ୍ବାର ଦୌଡ଼ି ଯାଉଛି, ଯେଉଁଠି ଶହୀଦ ବାପାର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୋପରୁ ଦେବାଶିଷଙ୍କ ସହିତ ପିପିଲିରୁ ରାଜକୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।